ଆଜି ଯେଉଁ କଂଗ୍ରେସର ପାରାଦୀପ ନିର୍ବାଚନ ମଣ୍ଡଳୀରେ, ପାରାଦୀପ ମ୍ୟୁନିସିପାଲିଟିରେ ଯେଉଁ ଅଫିସ ଘର ଇନାଗୁରେସନ୍ ହେଲା, ଆମ ସଂଗଠନ ତରଫରୁ ଆମର କୋର୍ କମିଟି ସମେତ ମୁଁ ସଭାପତି ଏଥିରେ ଯୋଗଦାନ କରିଛି। ଯୋଗଦାନ କରିବାର ମୁଖ୍ୟ କାରଣ, କଂଗ୍ରେସ ଭାରତବର୍ଷର 200 ବର୍ଷର ଫିରିଙ୍ଗ ଶାସନକୁ ହଟେଇ ଯେ ସ୍ୱାଧୀନତାର ଝଣ୍ଡା ଉଡ଼େଇବାରେ ସଫଳ ହେଇଥିଲା। କଂଗ୍ରେସ 2014 ମସିହାରେ କଂଗ୍ରେସର ପ୍ରଧାନମନ୍ତ୍ରୀ ମନମୋହନ ସିଂ ଯେଉଁ ଯେଉଁ ଯୋଜନା ଆଣିଥିଲେ, ତାକୁ ଅପାରଗ ବିଜେପି ସରକାର ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରୁଛନ୍ତି ସେଇ ଯୋଜନାକୁ। ଇଏ କୌଣସି ଏକ ନୂଆ ଯୋଜନା ସୃଷ୍ଟି କରି ଏପର୍ଯ୍ୟନ୍ତ କରିବାରେ ସଫଳ ହେଇନାହାନ୍ତି। ଗୋଟିଏ ଅଞ୍ଜନା ବଳାତ୍କାର ପାଇଁ ଗୋଟିଏ ସରକାର ଚାଲିଯାଏ। ଏଠି ଅନେକ ଅଞ୍ଜନା ବଳି ପଡ଼ିଲା ପରେ ସେ କଥାକୁ ବିଚାରକୁ ନିଆଯାଇ ନାହିଁ। ଅନେକ ଅଞ୍ଜନାଙ୍କର ଆତ୍ମା ଏବେ କାଠଗଡ଼ା ଭିତରେ ନ୍ୟାୟ ଭିକ୍ଷା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତ ମହିଳାମାନଙ୍କର ଅଧିକାରକୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆଗକୁ ନେବା, ପ୍ରତ୍ୟେକ କମ୍ପାନୀରେ 33% ମହିଳାମାନଙ୍କୁ ନିଯୁକ୍ତି ମିଳିବା, ମହିଳାମାନଙ୍କ ପାଇଁ ପାରାଦୀପର ପରିବେଶକୁ ସୁଦୃଢ଼ କରିବା, ପାରାଦୀପରେ ଯେଉଁଭଳି ଭାବରେ ପଲ୍ୟୁସନ୍ ବଢ଼ୁଛି, ଏ ପଲ୍ୟୁସନ୍ ପାଇଁ ହର୍ଟିକଲଚର ଡିପାର୍ଟମେଣ୍ଟରେ ମହିଳାମାନଙ୍କୁ ଏନଗେଜ୍ କରି ପର୍ଯ୍ୟାପ୍ତ ପରିମାଣର ବୃକ୍ଷରୋପଣ କରିବା, ଏହା ହେବ ଆମ ପାଇଁ। କଂଗ୍ରେସ ଦଳରେ ମିଶି ଆମେ କାମ କରିବୁ ଏବଂ ଆଗାମୀ ଦିନରେ କଂଗ୍ରେସ ସାଙ୍ଗରେ ଆମେ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ସବୁ ଡିପାର୍ଟମେଣ୍ଟରେ ଆମର ଦବଦବାକୁ ଜାରି କରିବା ପାଇଁ, ମହିଳାମାନଙ୍କର ନିଯୁକ୍ତି ପାଇଁ, ପାରାଦୀପର ପରିବେଶକୁ ସୁଦୃଢ଼ କରିବା ପାଇଁ, ମହିଳାମାନଙ୍କ ନିଯୁକ୍ତି ପାଇଁ, ବେକାର ଯୁବକମାନେ ଦାଦନ ଖଟିବାକୁ ଯିବେ ନାହିଁ, ଏଠି 31ଟା ଶିଳ୍ପ ଅଛି, ଶିଳ୍ପରେ ନିଯୁକ୍ତି ସୃଷ୍ଟି କରିବା ପାଇଁ ଏ ଲଢ଼େଇ ହେବ। ଏ ଲଢ଼େଇ ହେବ ଜନତା ଜନାର୍ଦ୍ଦନଙ୍କର, ଏ ଲଢ଼େଇ ହେବ ସତ୍ୟର, ଏ ଲଢ଼େଇ ହେବ ନ୍ୟାୟର, ଏ ଲଢ଼େଇ ହେବ ଏକ ନିର୍ବାଚନ ଗଣତାନ୍ତ୍ରିକ ଲଢ଼େଇ।
ରଣନୀତି ଆମଠାରୁ ଆପଣମାନେ ବିଶେଷ କରି ଜାଣିଛନ୍ତି। ରାଜ୍ୟ ସରକାର ହଉ, ଯେଉଁ ଖଣି ପାଣି ପରିବର୍ତ୍ତେ କିଛି ଅର୍ଥ ଉପାର୍ଜନ କରି, ଯେଉଁ କଳା ଟଙ୍କା ଉପାର୍ଜନ କରି ଯେଉଁ ଢଙ୍ଗରେ ଭୋଟମାନଙ୍କୁ ପ୍ରଭାବିତ କରିଛି, ସେ ପ୍ରଭାବିତ ବାବଦରେ ଲୋକମାନେ ବୁଝି ସାରିଛନ୍ତି। ଆଜି 500 1000 ମଦ ମାଂସ ଖାଇ ଯେଉଁ ଭୋଟ ଆମେ ଦଉଛେ, ଏ ଜନସାଧାରଣ ଉପକାରିତ କାର୍ଯ୍ୟରେ ଆସୁନି। ତେଣୁକରି ଲୋକମାନେ ନିଷ୍ପତ୍ତି ନେଇସାରିଲେଣି। ବର୍ତ୍ତମାନ ପରିବର୍ତ୍ତନ ନିତାନ୍ତ ଆବଶ୍ୟକ। ଏ କଥା ଆମେ କହୁନୁ, ଏ କଥା ସାଧାରଣ ଜନତା, ଭୋଟର ଏମାନଙ୍କ ମୁହଁରେ ଆସିଛି। ପରିବର୍ତ୍ତନ ନିଶ୍ଚିତ ଭାବରେ ଆବଶ୍ୟକ। ସମ୍ପୂର୍ଣ୍ଣ ପାରାଦୀପ ନିର୍ବାଚନ ମଣ୍ଡଳୀ ନୁହେଁ, ଏହା ମଧ୍ୟ ଓଡ଼ିଶାରେ ନିତାନ୍ତ ଆବଶ୍ୟକ ବୋଲି ଏ ସମଗ୍ର ଓଡ଼ିଶାବାସୀ ଆକୁ ଜାଣିସାରିଛନ୍ତି ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସକୁ ସମର୍ଥନ କରି କଂଗ୍ରେସ ସରକାର ଆଣିବେ ଏବଂ ଏହାର ପରିବର୍ତ୍ତନ ଆଣିବେ। ଯାହା ଆପଣମାନେ ଯେଉଁଠି ଛିଡ଼ା ହେଇଛନ୍ତି, ଆପଣ ଅନୁଭବ କରନ୍ତୁ। ଆପଣମାନେ ପାରାଦୀପରେ ଜୀବିକା ନିର୍ବାହ କରି ବଞ୍ଚୁଛନ୍ତି, ଭାତ ଖାଉଛନ୍ତି, ଏଠି ଜୀବନ ଜୀବିକା ଆପଣଙ୍କର ଏଇଠି। କିନ୍ତୁ ଏ ଜାଗାକୁ ସୃଷ୍ଟି କରିଥିଲା ନେହେରୁଙ୍କ ଅମଳରୁ, ଏ ଥିଲା କଂଗ୍ରେସ ସରକାର ଅବଦାନ। ତେଣୁକରି ଆଜି ପାରାଦୀପ ବନ୍ଦର ଏଠି ସୃଷ୍ଟି ହେବା ଫଳରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇପାରିକି ନିଜର ଜୀବନ ଜୀବିକା ଆମେ ବଞ୍ଚେଇ ପାରିଛେ। ତେଣୁକରି ପାରାଦୀପକୁ ଭିତ୍ତି କରି ଯେତେ ଗୁଡ଼ିଏ ପ୍ରକଳ୍ପ ହେଇଛି, ଏହା ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସରକାରଙ୍କ ଅମଳରେ ହେଇଛି। ରାଜ୍ୟ ସରକାର କଂଗ୍ରେସ ଥାଉ ବା କେନ୍ଦ୍ର ସରକାର କଂଗ୍ରେସ ଥାଉ, ଯାହା ଭିତ୍ତିଭୂମି ସୃଷ୍ଟି ହେଇଛି, ଏସବୁ କଂଗ୍ରେସ ଅମଳରେ ହିଁ ହେଇଛି। ଏ କଥା ସାଧାରଣ ଜନତା ବୁଝିସାରିଛନ୍ତି। ଆଗାମୀ ନିର୍ବାଚନରେ ସେ କଂଗ୍ରେସକୁ ଭୋଟ ଦେଇ ଜୟ।
100% କଂଗ୍ରେସ ଦଳ ସବୁବେଳେ ଆଗରେ ଅଛି। କଂଗ୍ରେସ ଦଳ ଗୋଟେ ଶୃଙ୍ଖଳିତ ଦଳ। ପାରାଦୀପ ନିର୍ବାଚନ ମଣ୍ଡଳୀର ସବୁଠୁ ବଡ଼ ସମସ୍ୟା ହେଉଛି ନିଯୁକ୍ତି ସମସ୍ୟା। ଏଠି ଭୂତଳ ଜଳର ଅବ୍ୟବସ୍ଥା, ଏଠି ମଲ୍ଟି ମାନେ ସ୍ପେଶାଲିଷ୍ଟ ହସ୍ପିଟାଲ ନାହିଁ, ଶିକ୍ଷାର ଏଠି ଅବ୍ୟବସ୍ଥା ଅଛି, ଏଠି ମେଡ଼ିକାଲର ଅବ୍ୟବସ୍ଥା ଅଛି। ମୁଁ ପ୍ରଥମ ମୁଦ୍ଦା ରହିବ ଏଠି ନିଯୁକ୍ତି ପାଇଁ ମୁଁ ଜୋର ଜବରଦସ୍ତ ଲଢ଼େଇ କରିବି। ଆଉ ଗୋଟେ କଥା ହେଉଛି, ଏଠି 36ଟି ପଞ୍ଚାୟତ ମୋର ହେଉଛି, ମାନେ 19ଟି ୱାର୍ଡ଼ରେ ମୁଁ ଘର ଘର ବୁଲିବି। ସମସ୍ତଙ୍କୁ ଏଠି ବିଜେଡ଼ି ବିଜେପିର ସରକାରର ବିଫଳତା ବିଷୟରେ ମୁଁ ଏଠି ଘରୁ ଘର ବୁଲିକି ତାଙ୍କୁ ବିରୁଦ୍ଧରେ କହିବି। ଗୋଟେ କଥା ପ୍ରଥମ ମୁଦ୍ଦା ମୋର ଏଠି ରହିବ, ଯେଉଁମାନେ ଏଠି ରାଜସ୍ୱ ନେଉଛନ୍ତି, କୋଟି କୋଟି ଟଙ୍କା ରାଜସ୍ୱ ନେଉଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର, ଏମାନେ ରହୁଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତାଙ୍କୁ କେମିତି ତାଙ୍କର ଯେଉଁ ଏଠି ମିଛ ଘୋଟାଲା କରୁଛନ୍ତି, ତାଙ୍କୁ କେମିତି ସେମାନେ ସତ ଜିନିଷଟା କେମିତି ପଦାକୁ ଆଣିବି, ମୋର ମାନେ ଏଇଟା ହେଉଛି ମୋର ପ୍ରଥମ ମୁଦ୍ଦା ରହିବ। କର୍ମୀମାନେ ଏଠି ମାନେ କଂଗ୍ରେସ ଦଳ ହେଉଛି ସବୁଠୁ ମହାନ ଦଳ। କର୍ମୀମାନେ ଏଠି ଶୃଙ୍ଖଳିତ ଅଛନ୍ତି। କିଏ ଆସିଲା ଗଲା ସେଗୁଡ଼ା କିଛି ନାହିଁ। ସବୁବେଳେ କଂଗ୍ରେସ ଦଳ ସବୁବେଳେ ଅହିଂସା ଉପରେ ବିଶ୍ୱାସ କରେ। ମୁଁ ଘରୁ ଘର ବୁଲିବି, କଂଗ୍ରେସର ଇସ୍ତାହାର ବିଷୟରେ କହିବି। ଯାହା ବି ଡେଭଲପ୍ ହେଇଛି କଂଗ୍ରେସ ମାନେ ସରକାର ସମୟରେ ହେଇଛି। ଆପଣଙ୍କର ପାରାଦୀପ ପୋର୍ଟ ହଉ, ମାନେ ଏନି ଡେଭଲପମେଣ୍ଟ, IOCL ହଉ, ଯାହା ବି ହେଇଛି କଂଗ୍ରେସ ସରକାର ସମୟରେ ହେଇଛି। ଏଠି ଗୋଟେ ବି ବାଲି ଗୋଟେ ବି ପକେଇନି, କୌଣସି ସରକାର ପକେଇନି। ଆଉ ଯାହା ଡେଭଲପ କଥା ଯେତେବେଳେ ଚିନ୍ତା କରିବ, କଂଗ୍ରେସ ସରକାର ଚିନ୍ତା କରିବ। ଏମାନେ ଡେଭଲପ ନାଁରେ, ଉନ୍ନତି ନାଁରେ ଏମାନେ ମିଛ କହୁଛନ୍ତି। 100% ମୋତେ କର୍ମୀ ମାନେ ଏଠି ସଂଗଠିତ ଅଛନ୍ତି, ପୁରା ଘରୁ ଘର ବୁଲିବି, ସମସ୍ତଙ୍କୁ ଏଠି ମୁଁ ଭୋଟ ଭିକ୍ଷା କରିବି। ମୋର ହେଉଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀବାସୀ ହେଉଛନ୍ତି ମୋର ପାଇଁ ଭଗବାନ। ସେମାନେ ହେଉଛନ୍ତି ମୋ ପାଇଁ ସବୁ କିଛି, ମାନେ ସେମାନେ ମୋ ପାଇଁ ସବୁ କିଛି। ଯାହା ବି ଯେତେବେଳେ ଯାହା ବି ହଉ, ମୁଁ ତାଙ୍କ ସୁଖ ଦୁଃଖରେ ଭାଗି ହେବି। ମୋର ପ୍ରଥମ କଥା ହେଉଛି ଦୁଇଟି ମାନେ ବିଜେଡି ବିଜେପି ବିରୁଦ୍ଧରେ ତାଙ୍କ ପାଖକୁ ଯିବି। ହେଲା ଏଠି ହେଉଛି କଂଗ୍ରେସ ଦଳ ହେଉଛି ମହାନ ଦଳ। କିଏ ଗଲା କିଏ ନଗଲା ସେତିକି କିଛି ଫରକ ପଡ଼େନି। ଆଜି ମନେ ରଖନ୍ତୁ, କଂଗ୍ରେସ ତ ସବୁଠୁ ଯେତିକି କଂଗ୍ରେସ ବିଷୟରେ ଚିନ୍ତା କରାଯିବ, କଂଗ୍ରେସ ବହୁତ ବଡ଼ ଦଳ, ସେଥିପାଇଁ କୌଣସି କିଛି ଫରକ ପଡ଼ିବନି। ସାଧାରଣ ଭୋଟର ଜାଣିଛନ୍ତି, କଂଗ୍ରେସ ଯାହା ବି କରିଛି, ଡେଭଲପ କରିଛି, କଂଗ୍ରେସ କରିଛି। 100% ବଢ଼ିବ, ଆପଣ ଦେଖିବେ। ସାଧାରଣ ଲୋକମାନେ ଜାଣିସାରିଲେଣି, ମାନେ ପାରାଦୀପ ଭୋଟରବାସୀ ମାନେ ଜାଣିସାରିଲେଣି କିଏ ଠିକ୍ କରୁଛି, କିଏ ଭୁଲ କରୁଛି।